ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଚାଲିଗଲେ ପୂର୍ବତନ ରାଜ୍ୟସଭା ସାଂସଦ ରଘୁ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ର। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଥମୁନି ସଂକ୍ରମଣ, କମୁନି ମୃତ୍ୟୁହାର। ରାଜ୍ୟରେ ପୁଣି 11,498 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 25 ମୁଣ୍ଡ ନେଲା କିଲର ଭାଇରସ। ପୁରୀ ରଥ ନିର୍ମାଣ କାର୍ଯ୍ୟ ହେବ ଗତିମନ୍ଥର। 3 ମହାରଣା, 5 ଭୋଇ ସେବକ ପଜିଟିଭ। ସେପଟେ 2 ସେବାୟତ ଓ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନର ସୂଚନା। ରାଜ୍ୟ କଳାକାରଙ୍କ ପାଇଁ ଖୁସି ଖବର। କଳାକାର ସହାୟତା ଯୋଜନାରେ ଏକାଥରେ ମିଳିବ 4 ମାସର ପେନ୍ସନ୍। ଚଳିତ ମାସ ଶେଷ ସୁଦ୍ଧା ଦେବାକୁ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଉତେର ତାଣ୍ଡବ ପରେ ସରିଲା କ୍ଷୟକ୍ଷତିର ଆକଳନ। ବାତ୍ୟାରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ, 15,000 କୋଟି ବର୍ବାଦ ହୋଇଥିବା ସୂଚନା। ସେପଟେ 50ରୁ ଉର୍ଦ୍ଧ୍ୱ ମୃତ, ଅନେକ ନିଖୋଜ। ପ୍ରଶାସନ ଓ ଜନସାଧାରଣ ମୁହାଁମୁହିଁ। ଶବଦାହକୁ ନେଇ ପ୍ରଶାସନ ପକ୍ଷରୁ ଉଚିତ ସ୍ଥାନ ନିରୂପଣ କରିବାକୁ ସାଧାରଣରେ ଦାବି। ମୟୂରଭଞ୍ଜ ବାମନଘାଟିରୁ ନଜରକୁ ଆସିଲା ଏଭଳି ଘଟଣା। ହାଇକୋର୍ଟରେ କରୋନା ଏଣ୍ଟ୍ରି ପରେ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଆଜିଠାରୁ ସଟ୍ଡାଉନ୍ ଓଡ଼ିଶା ହାଇକୋର୍ଟ। ମେ 27 ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୂଚନା। ବଟି ନ ଦେବାରୁ ଠିକାଦାରଙ୍କୁ ହତ୍ୟା। ମୃତ ଠିକାଦାର ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସଡୁ। ହତ୍ୟାକାରୀ ଫେରାର, ପୋଲିସର ତଦନ୍ତ ଜୋରଦାର। ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। ମହାମାରୀ ବେଳେ ମୁନାଫା କମାଇବାକୁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ପୋଲିସର ତଦନ୍ତ ଜୋରଦାର। ବଙ୍ଗୋପସାଗର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଆସନ୍ତା 72 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ୟାସ୍। କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ମିଳିନାହିଁ ସ୍ପଷ୍ଟ ସୂଚନା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କରୋନା ଉଜାଡ଼ି ଦେଲା ଶିଳ୍ପୀ ରଘୁନାଥଙ୍କ ପରିବାର। କରୋନାରେ ପୁରା ଉଜୁଡ଼ିଗଲା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରିବାର। ମାତ୍ର 12 ଦିନରେ ପରିବାରର 3 ଜଣଙ୍କୁ ନେଇଗଲା କରୋନା। ମେ 9 ତାରିଖରେ କରୋନାରେ ଆଖି ବୁଜିଥିଲେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ମେ 19 ତାରିଖରେ ଅର୍ଥାତ୍ ଗତକାଲି ପ୍ରାଣ ହରାଇଥିଲେ ତାଙ୍କ ସାନ ପୁଅ ତଥା ପୂର୍ବତନ ରଣଜୀ କ୍ରିକେଟର ପ୍ରଶାନ୍ତ ମହାପାତ୍ର। ଆଉ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ତାଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ର। ସେ ବି କରୋନାରେ ଆକ୍ରାନ୍ତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ସେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ନିଧନ ଘଟିଛି। ଥମୁନି କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 11,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6,439 ଜଣ କ୍ୱାରେଣ୍ଟାଇନ୍ର ହୋଇଥିବା ବେଳେ 5,059 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1,497 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 1,107, ଅନୁଗୁଳରୁ 867, ସୁନ୍ଦରଗଡ଼ରୁ 703, ବାଲେଶ୍ୱରରୁ 524 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନାରେ ଆଉ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2403ରେ ପହଞ୍ଚିଛି। କରୋନା ପରୀକ୍ଷାଗାର ପରିସର ମଧ୍ୟରେ ପ୍ରସବ କଲେ ଗର୍ଭବତୀ ମହିଳା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଖବର ମୁତାବକ ପାରୁଆ ଗାଁର ଉର୍ମିଳା ମାଳି ପ୍ରସବ ଯନ୍ତ୍ରଣା ହେବା ପରେ 102 ଆମ୍ବୁଲାନ୍ସ ଯୋଗେ ଉମରକୋଟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଏହାପରେ ବିଶେଷଜ୍ଞ ଡାକ୍ତର ଉର୍ମିଳାଙ୍କୁ କୋଭିଡ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। କୋଭିଡ ଟେଷ୍ଟିଂରେ ବିଳମ୍ବ ହେବା ଯୋଗୁଁ ମହିଳା ଜଣକ ସର୍ବସାଧାରଣ ସ୍ଥଳରେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ପୁରୀ। ପୁରୀ ରଥଖଳାରେ ପଶିଛି କରୋନା। ରଥ ନିର୍ମାଣରେ ନିୟୋଜିତ ହୋଇଥିବା 3 ମହାରଣା ଏବଂ 5 ଜଣ ଭୋଇ ସେବକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାର ପ୍ରଶାସନ ଦେଲା ସୂଚନା। କରୋନାର ଦ୍ୱିତୀୟ ଲହରୀରେ 2 ସେବାୟତ ଓ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ଘଟିବା ସହ ଜଣେ ପଜିଟିଭଙ୍କର। ବିନା କର୍ମଚାରୀରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡିର ଇଚ୍ଛାପୁର ଧାନ ମଣ୍ଡିରେ। ଖବର ମୁତାବକ ଧାନ ମଣ୍ଡିଟି ଗତ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏହି ସମୟରେ ବିଭାଗୀୟ ଅଧିକାରୀ କାର୍ଯ୍ୟକ୍ଷେତ୍ରରେ ଅନୁପସ୍ଥିତ ରହିବା ନେଇ କୃଷକ ମହଲରେ ଚିନ୍ତାର ବିଷୟ ପାଲଟିଛି। ତେବେ ଏନେଇ କୌଣସି ବିଭାଗୀୟ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ମୁଇଁ ମଣ୍ଡିକେ ଆସିଥିଲି ଯେ ମୋର ଟୋକନ୍ ଫୋକନ୍ ବିଷୟରେ ସବୁ କିଛି ବୁଝବାକେ ଆସିଥିଲି। ଇନେ SHG group କିମ୍ବା କୌଣସି କମ୍ପ୍ୟୁଟର ପିଲା କି ପ୍ରଶାସନର କିଏ ନେଇନା। ମୁଇଁ ମୋର୍ ଟୋକନ୍ ମାନେ କାଣା ଏଇଟା ହେଲା ବୁଝବାକେ ଯାଇଥିଲି, କିଏ ବି ନେଇନା। ମୁଇଁ କେନ୍ତା କରି ବୁଝିପାରିବି, ମୁଇଁ ବି ନେଇ ଜାଣବାର୍। 9:30 10ଟା ହେଇଯିବା। ଏବେ ମୋତେ କିଏ ପିଲା ବି ନେଇନା କି କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ବି ନେଇନା, କୌଣସି ଲୋକ ନେଇନା। ଏବେ ଚାଷୀର ଟୋକନ୍, ଆମର ଟୋକନ୍ ଲ୍ୟାପ୍ସ ହେଇଗଲେ ଆମେ କାଣା କରମୁ, ଆମେ କିଛି ବୁଝି ନାଇଁ ପାରବା।
ଆମର ଟୋକନ୍ ଥିଲା 15 ତାରିଖ ଦିନ। ଆମେ 15 ତାରିଖ ଦିନ ଧାନ ଆନିକି ରଖିଛୁ। ତ ଏବେ ବୋଧେ ମିଲର୍ସର ଦେଖା ନେଇ କି କାର୍ ବି ଦେଖା ନେଇ। ଆନିକରି ହେଦେ ହେଲାନା 3-4 ଦିନ ହେଲାନା, କିଏ ଶୁଣବାର୍ ନାଇଁ କି କାହାକେ ଆମେ ଦେଖବାର୍ ବି ନାଇଁ। ଯଦି 15 ଦିନ ଭିତରେ ଯଦି ଟୋକନ୍ ବି ପଲେଇ ଯିବା ଆମରଟା ବେଲେ କେନ୍ତା କର୍ମୁ? ଗତ ଥର ହେନ୍ତା କରି ପଲେଇଗଲା। ହେନ୍ତା ବି କମ୍ କମ୍ ଏକା ଅଛେ। ମ୍ୟାକ୍ସିମମ୍ 120 କୁଇଣ୍ଟାଲ, ଯେତେ ବଡ଼ ଚାଷୀ ହେଲେ ବି 120 କୁଇଣ୍ଟାଲ ଅଛେ। 120 କୁଇଣ୍ଟାଲ ବି ଯଦି ନେଇ ବିକି ପାରଲେ ଗୋଟେ ଚାଷୀ କେନ୍ତା କରବା?
ଶିଶୁମାନଙ୍କ ପାଇଁ ପାର୍କ ନିର୍ମାଣ ନାଁରେ ପକେଟ ଗରମ କରୁଛନ୍ତି ଠିକାଦାର। ସରକାର ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଜିଲ୍ଲାମାନଙ୍କରେ ପାର୍କ ନିର୍ମାଣ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେସବୁ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଦେଖୁଛି କିଏ? ଠିକାଦାର ଓ ପୌରପାଳିକାଙ୍କ ମଧୁଚନ୍ଦ୍ରିକା ପାଇଁ ଛୋଟ ଛୋଟ ଶିଶୁ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଏକଥା ଆମେ କହୁନୁ, ସବୁକିଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ବ୍ରିଜ୍ ଛକ ନିକଟରେ ଶିଶୁ ପାର୍କ ନିର୍ମାଣରେ ଅନିୟମିତତା ନେଇ ଆସିଲା ସଙ୍ଗୀନ ଅଭିଯୋଗ। ଶିଶୁ ପାର୍କ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଶେଷରେ ଶିଶୁ ପାର୍କକୁ ବି ଛାଡ଼ିଲେନି ଅର୍ଥଲୋଭୀ ମଣିଷ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ପାର୍କ ଉପରେ। ଗୁହାଳ ଘରଠାରୁ ବଳିଯାଇଛି ଏହାର ଅପରିଷ୍କାର। କେଉଁଠି ଅନାବନା ଗଛ ମାଡ଼ି ଜଙ୍ଗଲ ସୃଷ୍ଟି ହେଲାଣି ତ ପୁଣି କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଏହି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଶହ ଶହ ଟଙ୍କାର ଖେଳ ଉପକରଣ। ପାର୍କର ନବୀକରଣ ପାଇଁ ବିଭିନ୍ନ ସମୟରେ 40,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏଁ ସ୍ଥାନୀୟ ଲୋକଙ୍କ ବ୍ୟବହାରରେ ଲାଗିପାରିନି ଏହି ପାର୍କ। ଖବର ଅନୁଯାୟୀ 2017 ମସିହାରେ ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି ଯୋଜନାରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହି ପାର୍କ ନିର୍ମାଣ ହୋଇଥିଲା। ଏହି ପାର୍କ ନିର୍ମାଣ ହୋଇଥିଲେ ମଧ୍ୟ କିଛି ଦିନ ପାଇଁ ଖୋଲା ହୋଇ ପୁଣି ବନ୍ଦ ହୋଇଯାଇଥିବାରୁ ଆନନ୍ଦପୁରବାସୀଙ୍କ ପାଇଁ ପାର୍କ ବ୍ୟବହାର ଦିବା ସ୍ୱପ୍ନ ହୋଇଛି।
ଆନନ୍ଦପୁରବାସୀଙ୍କ ତ ବହୁତ ଦିନର ଦାବି, ପାର୍କ ହେଇଥିବା ସତ୍ତ୍ୱେ ମଧ୍ୟ ପାର୍କଟି ପଡ଼ି ରହିଛି। ତାର କାରଣ ହେଉଛି ଯେ ଗୋଟେ ଏଇ ପାର୍କ ହେଲା ପରେ ପାଖାପାଖି 1 କୋଟି, ପାଖାପାଖି 70 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଆମେ ଯାହା ଜାଣିଛୁ ସେତିକି ପଇସା ଖର୍ଚ୍ଚ ହେଇଛି। ବିଲ୍ ହେଇଯାଇଛି, ଠିକାଦାର ବିଲ୍ ନେଇଯାଇଛି, କିନ୍ତୁ ପାର୍କର ଦୁରାବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଏ ପାର୍କରେ ବହୁତ ବିଷଧର ସାପ ବୁଲୁଛନ୍ତି। ଯେତେବେଳେ ପାର୍କଟି ଅଳ୍ପ ସମୟ ପାଇଁ କରୋନା ପୂର୍ବରୁ ଖୋଲା ହେଇଥିଲା, ସେତେବେଳେ ଆମେ ବହୁତ ଲୋକ ଏ ସାପ ଭୟରେ ପାର୍କକୁ ପଶୁନଥିଲେ। ତାପରେ ପାର୍କ ଭିତରେ ଗୋଟେ ସବମର୍ସିବୁଲ୍ ପମ୍ପ ଥିଲା, ସେ ସବମର୍ସିବୁଲ୍ ପମ୍ପଟି ଚୋରି ହେଇଯାଇଛି। ତାକୁ ସେ ଚୋରିର ତଦନ୍ତ ହେଉ ଏବଂ ତୁରନ୍ତ ପାଣିର ସୁବିଧା କରାଯାଉ ଏବଂ ପାର୍କଟି ଖୋଲି ସଫା କରାଯାଉ। ଏବଂ ଯାହା ହଉ, ମୁଁ ଧନ୍ୟବାଦ ଦେବି, ଆପଣ ପ୍ରଥମ ଗଣମାଧ୍ୟମ ପ୍ରତିନିଧି ଆସି ଯେ ଏଇ ପାର୍କ ବାବଦରେ ଆପଣ ଗୋଟେ ନ୍ୟୁଜ୍ କରୁଛନ୍ତି, ଭାରି ଖୁସି ଲାଗିଲା ଯେ ଗଣମାଧ୍ୟମକୁ ଆମ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଏ, କିନ୍ତୁ ଆନନ୍ଦପୁର ପୌରପାଳିକାରେ ଆମର ଗଣମାଧ୍ୟମର ଯେ ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ ଯେ, ସେ ଯେଉଁ ଚତୁର୍ଥ ସ୍ତମ୍ଭ, ତାଙ୍କ ଚତୁର୍ଥ ସ୍ତମ୍ଭ ଦେଇ ଗୁଣ ଲାଗିକି ନଷ୍ଟ ହୋଇଗଲାଣି ଭଳି ଆମକୁ ଲାଗୁଛି। କାରଣ ସେଇ ବାଟେ ସବୁଦିନ ଯାଉଛନ୍ତି, ଏଇ ବାଟେ ସେ ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣରେ, କିନ୍ତୁ ଆଖିରେ କଳା କନା ବା କଳା ପଟି ଥିଲା ଭଳି କୌଣସି ପ୍ରକାର ସେ ଏଠି କାମ କରନ୍ତି। ଏବେ କୌଣସି ପ୍ରକାର ନ୍ୟୁଜ୍ ଆନନ୍ଦପୁରରେ ବାହାରୁନି। ଆନନ୍ଦପୁର ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ, କିନ୍ତୁ ପୋଲ ମାନେ ଦବିଗଲା ତାର ନ୍ୟୁଜ୍ ନାହିଁ, ପାର୍କ ବନ୍ଦ ହେଇଛି ତାର ନ୍ୟୁଜ୍ ନାହିଁ, କରୋନାରେ ବିଭିନ୍ନ ଦୁର୍ନୀତି ହେଉଛି ତାର ନ୍ୟୁଜ୍ ନାହିଁ। ଯେଉଁ ନ୍ୟୁଜ୍ ଏଇଠିକୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେ ପ୍ରଥମ ଥର ପାଇଁ ଆସି ଗୋଟେ ଭଲ ନ୍ୟୁଜ୍ କରିଛନ୍ତି, ଆମକୁ ପଚାରିଛନ୍ତି ଏବଂ ଆମର ଦୁଃଖ ଦୁର୍ଦ୍ଦଶା କଥା, ଆମ ସୁଖ ଦୁଃଖ ସେ ଆମ ସହିତ ଠିଆ ହେଇଛନ୍ତି। ଧନ୍ୟବାଦ।
ପୌରପାଳିକା ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ନେଇ ସ୍ଥାନୀୟବାସୀ ବାରମ୍ବାର ଅଭିଯୋଗ ଆଣିବା ପରେ ଏହାର ଫଳକକୁ ଜାଣିଶୁଣି ତାଡ଼ି ଦିଆଯାଇଛି। କାରଣ ଏଥିରେ ନିର୍ମାଣ ଅବଧି ସହ ଅର୍ଥରାଶି ଲେଖାଥିଲା। ଏଥିରୁ ବାରି ହେଇ ପଡୁଛି ଶିଶୁ ପାର୍କ ନିର୍ମାଣ ନାଁରେ କିଭଳି ଅର୍ଥରାଶି ହଡପ କରିଛି ଠିକାଦାର। ଏ ସମ୍ପର୍କରେ ଆମ ପ୍ରତିନିଧି ପୌରପାଳିକା ଅଧିକାରୀ ବିପିନ କୁମାର ପ୍ରଧାନଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ କରୋନା ଆଳ ଦେଖାଇ ପ୍ରଶ୍ନକୁ ଏଡ଼ାଇ ଦେଇ କହିଛନ୍ତି, ତଦନ୍ତ ହେଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ନ୍ୟୁଜ୍ 8 ଓଡ଼ିଆରୁ କହୁଥିଲି।
ହଁ।
ନ୍ୟୁଜ୍ 8 ଓଡ଼ିଆରୁ କହୁଥିଲି।
ହଁ।
ସାର୍, ଯୋଉ ପାର୍କଟା ହେଇଛି ଯୋଉ ବ୍ରିଜ୍ ଛକ ପାଖରେ, ସେଟା ଦୁର୍ନୀତି ହେଇଛି ବୋଲି ଲୋକ ଅଭିଯୋଗ ଆଣିଛନ୍ତି। ତାପରେ ଖୋଲା ଯାଇନି ବି ପାର୍କଟା।
ପାର୍କ?
ଆଜ୍ଞା।
ପାର୍କ ଖୋଲିବା ପାଇଁ ନା କଣ?
ଆଜ୍ଞା ହଁ, ସେ ଲୋକ ସବୁ ଅଭିଯୋଗ ଆଣିଛନ୍ତି ଯେ ସବୁ କାମ ହେଇଛି, ଏତେ ଦୁର୍ନୀତି ହେଇଛି, ଯେତିକି ଟଙ୍କା କାମ ଆସିଛି ହେଇନି, ତାର ସେ ଫଳକ ବି ଭଙ୍ଗା ହେଇଛି, ଆଉ ସେ ଲାଇଟ୍ ବି ଚୋରି ହେଇଗଲାଣି, ସେ ମଟର ବି, ଆଉ ଘାସ ଚାରିଆଡ଼େ ଚରିଗଲାଣି। ସେଇ ବିଷୟରେ ସବୁ ଲୋକ ଅଭିଯୋଗ ଆଣିଛନ୍ତି।
ହଁ, ଆମେ ଏତେ ଆଉ କରୋନାରେ ସବୁ ବ୍ୟସ୍ତ ଅଛୁ, ଆଉ ସିଆଡ଼େ ଦେଖିପାରିନୁ। କରୋନା ପରେ କଣ ହେଇଛି ମୁଁ ଟିକେ ଦେଖିପାରିବି ସେ ଆମର ସାନିଟେସନ କାମ। ଆଉ ସେ କରୋନା ସେ ଆମର କୋଭିଡ ସେଣ୍ଟର ହେଇଛି। ତାର ବିଭିନ୍ନ ପ୍ରକାର ସମସ୍ୟା ଦିନକୁ ଦିନ ବାହାରୁଛି। କେତେବେଳେ ତ କରେଣ୍ଟ, ଆଉ କେତେବେଳେ ତ ପାଣି, କେତେବେଳେ ତ କଣ, ଏମିତି ହେଇକି ସିଆଡ଼େ ଟିକେ ଲାଗି ପଡୁଛି। ଆଉ କଣ ହେଇଛି ଟିକେ ଯାଇକି ଦେଖିବା ପରେ।
ସେ ଦୁର୍ନୀତି ଦୁର୍ନୀତି ହେଇଛି ବୋଲି ସେ କହୁଛନ୍ତି ତ ତାଙ୍କର।
କରୋନା ପରେ। ଇନକ୍ୱାରି କଲେ ଜଣା ପଡିବ।
ଆଜ୍ଞା, ହଉ sir, thank you.
ଠିକ ଅଛି।
Thank you sir.
ହଁ।
ଏଠି ପ୍ରଶ୍ନ ଉଠିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ପାର୍କ ନିର୍ମାଣ ହୋଇଛି, କିନ୍ତୁ କେଉଁ ମହାନ ବ୍ୟକ୍ତିଙ୍କ ପାଇଁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନି। ପାର୍କ କ'ଣ କେବଳ ପ୍ରଦର୍ଶନୀ ହେବା ପାଇଁ ତିଆରି ହୋଇଛି କି ନା ସରକାରଙ୍କ ଅର୍ଥରାଶି ହଡ଼ପ କରିବାକୁ ପାର୍କ ପାଲଟିଛି ଏକ ମାଧ୍ୟମ? ପାର୍କ ଟଙ୍କାରେ ମାଲାମାଲ ହେଉଛି କି ଠିକାଦାର? ପୌରପାଳିକା ଠିକାଦାର ମଧ୍ୟରେ ରହିଛି କି ଭିତିରି ସମ୍ପର୍କ? ଏମିତି ଅନେକ ପ୍ରଶ୍ନ ଆନନ୍ଦପୁର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଆଜ୍ଞା, ଯାହା ହଉ ଆପଣଙ୍କର ନ୍ୟୁଜ୍ 8 ଆସିକି ଆଜି କଲେ, ଦେଖିଲେ, ସବୁ ଦେଖିକି ଆମକୁ ଗୋଟେ ଇଏ କଲେ, କିନ୍ତୁ ସେଭଳିଆ କିଛି ଏଠି ଡେଭଲପମେଣ୍ଟ କାମ ହେଉନି। ଏ ପାର୍କ କଥା ତ ଛାଡ଼ନ୍ତୁ, ଦେଖ ଗୋଟେ ମରା ହେଇଛି, ଗୋଟେ ଭଙ୍ଗା ହେଇଛି। ଏଇଠୁ ଆପଣ ଜାଣିପାରୁଥିବେ ଏଇଠି କ'ଣ ଦୁର୍ନୀତି ହେଉଛି। ଆଉ ଏଇଟା ନୁହେଁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ଏନି କାମ ଦୁର୍ନୀତି। ଆଜ୍ଞା, ଆପଣ ଘସିପୁରା ନିର୍ବାଚନ ମଣ୍ଡଳୀକି ଦେଖନ୍ତୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକି ଦେଖନ୍ତୁ, ସେଇଠୁ ଜାଣିପାରିବେ କେଉଁଠି କ'ଣ ଡେଭଲପମେଣ୍ଟ କାମ ହେଉଛି। ଦାବି କରୁଛୁ ପାର୍କଟା ଶୀଘ୍ର ହେଇଗଲେ ପିଲା ଛୁଆମାନେ ଆସି ବସିବେ, ଇଏ କରିବେ। ଆଉ କ'ଣ ଏଇଠି ଅସୁବିଧା ହେଇଛି ସବୁ ତଦନ୍ତ ହଉ, ତ କେତେ ଟଙ୍କାର ଟେଣ୍ଡର ହେଇଥିଲା, କ'ଣ କାମ ହେଇଛି, କ'ଣ ହେଇନି, ତାର ଫୁଲ୍ ତଦନ୍ତ କରାଯାଉ।
ତେବେ କେବେ ଶିଶୁ ପାର୍କ ଉପରେ ଅଧିକାରୀଙ୍କ ନଜର ପଡୁଛି ଏବଂ କେବେ ଏସବୁ ଦୁର୍ଦିନ ଉପରୁ ପରଦା ହଟୁଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅର୍ଥ ନ ଦେବାରୁ ଠିକାଦାରଙ୍କୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟର ପଟାଙ୍ଗୀରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁନ୍ଦୁଲି ଗାଁର ରାମ ଘିଲ। ସେ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କର ସଡୁ ବୋଲି ଜଣାପଡ଼ିଛି। ରାମଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ରାମ କୁନ୍ଦୁଲି ଗାଁରେ ଏଲ୍ଆଇ ପଏଣ୍ଟ ନିର୍ମାଣର ଠିକା ନେଇଥିଲେ, ଯେଉଁଥିପାଇଁ ଗତ କିଛିଦିନ ହେବ କେହି ଦୁର୍ବୃତ୍ତ ବାରମ୍ବାର ଟଙ୍କା ମାଗି ଆସୁଥିଲେ। ରାମ ଅର୍ଥ ନ ଦେବାରୁ ଦୁର୍ବୃତ୍ତ ଜଣକ ତାଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ଚତୁର୍ଥ ଦିନରେ ଅପରେସନ ବାର୍ଜ P305, 48 ନିଖୋଜ, ଉଦ୍ଧାର ହେଲେଣି 37 ମୃତଦେହ। ବାତ୍ୟା ତାଉତେ ପ୍ରଭାବରେ ମୁମ୍ବାଇ ଉପକୂଳରେ ବୁଡ଼ିଥିବା ଜାହାଜରୁ 48 ଜଣଙ୍କର ମୃତଦେହର ଏବେ ସୁଦ୍ଧା ପତ୍ତା ମିଳିପାରିନି। ଭାରତୀୟ ନୌସେନା ଏବଂ କୋଷ୍ଟା ଗାର୍ଡ ଦିନ ରାତି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ତଲାସୀ ଅଭିଯାନରେ ବଡ଼ ବଡ଼ ଜାହାଜ, P-81 ବିମାନ, ସି କିଙ୍ଗ ହେଲିକପ୍ଟର ସମେତ ତଟରକ୍ଷୀ ଏବଂ ଓଏନ୍ଜିସିର ଜାହାଜ ସାମିଲ ହୋଇଛନ୍ତି। ତାଉତେ ପ୍ରଭାବରେ ଓଏନ୍ଜିସିର ବାର୍ଜ P305 Mumbai ଉପକୂଳରେ ବୁଡ଼ିଯାଇଥିବା ବେଳେ ଜାହାଜରେ ମୋଟ 273 ଜଣ ଲୋକ ଥିଲେ। ସେଥିରୁ 118 ଜଣଙ୍କୁ ସୁରକ୍ଷିତ ଭାବେ ଭାରତୀୟ ନୌସେନା ଉଦ୍ଧାର କରିଥିବା ବେଳେ 37 ଜଣଙ୍କର ମୃତଦେହ ଏବେ ସୁଦ୍ଧା ମିଳିପାରିନାହିଁ। ଶବକୁ ମିଳୁନି ଶ୍ମଶାନ। ଶବଦାହକୁ ନେଇ ମୟୂରଭଞ୍ଜ ବାମନଘାଟିରେ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଯେଉଁଠାରେ ଶବଦାହ ପାଇଁ ସ୍ଥାନ ନିରୂପଣ କରାଯାଉଛି, ସେଠାରେ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନ କହୁଛି, ସ୍ଥାନୀୟ ବୁଦ୍ଧିଜୀବୀ ଓ ଚିନ୍ତାଶୀଳ ବ୍ୟକ୍ତିମାନେ ଶବଦାହ ପାଇଁ ଏକ ନିର୍ବିବାଦୀୟ ସ୍ଥାନ ନିରୂପଣ କରନ୍ତୁ। ପ୍ରଶାସନ ପକ୍ଷରୁ ତାର ବିକାଶ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଏନେଇ ପ୍ରଶାସନ ପକ୍ଷରୁ ଏକ ଉଚିତ ସ୍ଥାନ ନିରୂପଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଶ୍ରୀ ପାର୍ଥ ସାରଥୀ କବି ଜଣେ ରାଇରଙ୍ଗପୁରର ସଚେତନ ନାଗରିକ। ବର୍ତ୍ତମାନ କରୋନାର ଭୟାବହତା ଭିତରେ ଯେଉଁଭଳି ନୂଆ ନୂଆ ଉତ୍କଟ ପରିସ୍ଥିତି ସୃଷ୍ଟି ହେଉଛି, ତାହା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆପଣମାନେ ଜାଣୁଥିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ ଏକଥା ଉପଲବ୍ଧି କରିଥିବେ ଯେ ବର୍ତ୍ତମାନ ମୃତ୍ୟୁ ପରେ ଲୋକଙ୍କର ଶବଦାହ କରିବା ପାଇଁ ସ୍ଥାନ ମିଳୁନାହିଁ। ଯେଉଁଠାରେ ସ୍ଥାନ ଅଛି, ଯେଉଁଠାରେ ଶବଦାହ କରାଯାଉଥିଲା, ସେଠାରେ ବିଭିନ୍ନ ଲୋକମାନେ ଆସି ଏହାକୁ ବିରୋଧ କରୁଛନ୍ତି। ଫଳରେ ମୃତ୍ୟୁ ଯେକୌଣସି କାରଣରୁ ହୋଇଥାଉ ନା କାହିଁକି, ମୃତ୍ୟୁ କରୋନା ଜନିତ ହୋଇଥାଉ ବା ଅନ୍ୟ କୌଣସି କାରଣ ହୋଇଥାଉ, ଲୋକେ ସନ୍ଦେହ କରି ଜମା ଏହାକୁ ଶବଦାହ କରିବା ପାଇଁ ଅନୁମତି ଦେଉନାହାନ୍ତି।
ରସାନନ୍ଦ ଲେଙ୍କା, ବରିଷ୍ଠ ଓକିଲ ଏବଂ ବରିଷ୍ଠ ନାଗରିକ ସଂଗଠନର ସଭାପତି। ବାମନଘାଟି ସବ୍ ଡିଭିଜନ ନୁହେଁ, କେବଳ ବାମନଘାଟି ସବ୍ ଡିଭିଜନ ନୁହେଁ, ସର୍ବତ୍ର କରୋନା ଜନିତ ମୃତ୍ୟୁ ହୋଇଥିବା ଶବଦାହ କରିବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗାଁ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହେଉଛି ଏବଂ ଦିନ ଦିନ ଧରି ଶବ ପଡ଼ି ରହୁଛି। ତେଣୁ ଯଥାଶୀଘ୍ର ପ୍ରଶାସନ ତରଫରୁ କେବଳ ରାଇରଙ୍ଗପୁର ଟାଉନ ନୁହେଁ, ବାମନଘାଟି ସବ୍ ଡିଭିଜନର ବିଭିନ୍ନ ଅଞ୍ଚଳରେ କରୋନା ମୃତ୍ୟୁ ଜନିତ ଶବଦାହ ପାଇଁ ସ୍ଥାନ ନିରୂପଣ କରିବା ଦରକାର।
ବାରିପଦା ସହରରେ କଳାବଜାରୀଙ୍କ ଆତଙ୍କ। କରୋନା ମହାମାରୀ ସମୟରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଥିବାବେଳେ କଳାବଜାରୀଙ୍କ କବ୍ଜାରେ ବିପୁଳ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର। ବାରିପଦା ତକତପୁର ହାଟ ପଡ଼ିଆ ଭିତରେ ଏକ ଦୋକାନ ଗୃହରେ ବେପାର ପାଇଁ ରଖାଯାଇଥିବା 34ଟି ବଡ଼ ସହିତ 5ଟି ସାନ ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ଟାଉନ ଥାନା ପୋଲିସ। ଛୋଟ 10 କିଲୋ ଅକ୍ସିଜେନ୍ ସିଲିଣ୍ଡର ଦାମ 21,000ରେ ବିକ୍ରି କରୁଥିବା ଦୋକାନରେ ଉପସ୍ଥିତ ଥିବା ଯୁବକ ପ୍ରକାଶ କରିଛି। ବ୍ୟବସାୟୀ ଜଣକ ହେଲେ ବାଇଗଣ ବାଡ଼ିଆ ଅଞ୍ଚଳର କୁଶଳ କୁମାର ମହାନ୍ତି। ସେପଟେ ବାରିପଦା ଟାଉନ ଭାରପ୍ରାପ୍ତ ଅଧିକାରୀ ବୀରେନ୍ଦ୍ର ସେନାପତି ଅଧିକ ତଦନ୍ତ ଜାରି ରଖିଛନ୍ତି। ବାତ୍ୟା ୟାସ୍ର ମୁକାବିଲା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ଆବଶ୍ୟକ ମାନବ ସମ୍ବଳ ସହ ଯନ୍ତ୍ରପାତି ପ୍ରସ୍ତୁତି ରଖିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଆଇଏମ୍ଡି ଡିଜି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ଏସ୍ଆର୍ସି ପ୍ରଦୀପ ଜେନା। ଗତକାଲି ମଧ୍ୟ ବିଭିନ୍ନ ବିଭାଗ ସହ ଉପକୂଳବର୍ତ୍ତୀ ଜିଲ୍ଲାର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଚାଲିଗଲେ ପୂର୍ବତନ ରାଜ୍ୟସଭା ସାଂସଦ ରଘୁ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ର। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଥମୁନି ସଂକ୍ରମଣ, କମୁନି ମୃତ୍ୟୁହାର। ରାଜ୍ୟରେ ପୁଣି 11,498 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 25 ମୁଣ୍ଡ ନେଲା କିଲର ଭାଇରସ। ପୁରୀ ରଥ ନିର୍ମାଣ କାର୍ଯ୍ୟ ହେବ ଗତିମନ୍ଥର। 3 ମହାରଣା, 5 ଭୋଇ ସେବକ ପଜିଟିଭ। ସେପଟେ 2 ସେବାୟତ ଓ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନର ସୂଚନା। ରାଜ୍ୟ କଳାକାରଙ୍କ ପାଇଁ ଖୁସି ଖବର। କଳାକାର ସହାୟତା ଯୋଜନାରେ ଏକାଥରେ ମିଳିବ 4 ମାସର ପେନ୍ସନ୍। ଚଳିତ ମାସ ଶେଷ ସୁଦ୍ଧା ଦେବାକୁ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଉତେର ତାଣ୍ଡବ ପରେ ସରିଲା କ୍ଷୟକ୍ଷତିର ଆକଳନ। ବାତ୍ୟାରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ, 15,000 କୋଟି ବର୍ବାଦ ହୋଇଥିବା ସୂଚନା। ସେପଟେ 50ରୁ ଉର୍ଦ୍ଧ୍ୱ ମୃତ, ଅନେକ ନିଖୋଜ। ପ୍ରଶାସନ ଓ ଜନସାଧାରଣ ମୁହାଁମୁହିଁ। ଶବଦାହକୁ ନେଇ ପ୍ରଶାସନ ପକ୍ଷରୁ ଉଚିତ ସ୍ଥାନ ନିରୂପଣ କରିବାକୁ ସାଧାରଣରେ ଦାବି। ମୟୂରଭଞ୍ଜ ବାମନଘାଟିରୁ ନଜରକୁ ଆସିଲା ଏଭଳି ଘଟଣା। ହାଇକୋର୍ଟରେ କରୋନା ଏଣ୍ଟ୍ରି ପରେ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଆଜିଠାରୁ ସଟ୍ଡାଉନ୍ ଓଡ଼ିଶା ହାଇକୋର୍ଟ। ମେ 27 ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୂଚନା। ବଟି ନ ଦେବାରୁ ଠିକାଦାରଙ୍କୁ ହତ୍ୟା। ମୃତ ଠିକାଦାର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସଡୁ। ହତ୍ୟାକାରୀ ଫେରାର, ପୋଲିସର ତଦନ୍ତ ଜୋରଦାର। ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। ମହାମାରୀ ବେଳେ ମୁନାଫା କମାଇବାକୁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ପୋଲିସର ତଦନ୍ତ ଜୋରଦାର। ବଙ୍ଗୋପସାଗର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଆସନ୍ତା 72 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ୟାସ୍। କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ମିଳିନାହିଁ ସ୍ପଷ୍ଟ ସୂଚନା। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।